ଶ୍ରୀ ମର୍ଦ୍ଦରାଜ ହାଇସ୍କୁଲରେ ପିଏମଶ୍ରୀ ବାର୍ଷିକ କ୍ରୀଡ଼ା। କବି ସୂର୍ଯ୍ୟନଗର ପିଏମଶ୍ରୀ ଶ୍ରୀମର୍ଦ୍ଧରାଜ ହାଇସ୍କୁଲଠାରେ ପିଏମଶ୍ରୀ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଗେମ୍ସ, ସ୍ପୋର୍ଟସ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏକ ମଶାଲ ଶୋଭାଯାତ୍ରାରେ ପିଲାମାନେ ବାହାରି ମୁଖ୍ୟ ରାସ୍ତା ପରିକ୍ରମା କରି ସଭାସ୍ଥଳକୁ ଆସିଥିଲେ। ମୁଖ୍ୟ ଅତିଥି ଭାବେ ତଥା ଉଦ୍ଘାଟନ ବିଡିଓ ରାଜେନ୍ଦ୍ର କୁମାର ନାୟକ ମଶାଲ ଧରି କ୍ରୀଡ଼ାସ୍ଥଳରେ ସ୍ଥାପନ କରିବା ସହିତ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଏ ଅବସରରେ ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ବିଡିଓ ରାଜେନ୍ଦ୍ର କୁମାର ନାୟକ, ମୁଖ୍ୟ ବକ୍ତା ବିଇଓ ଅଭିମନ୍ୟୁ ସାହୁ, ଅନ୍ୟତମ ବକ୍ତା ଶ୍ରୀ ଚନ୍ଦ୍ରଶେଖର ହାଇସ୍କୁଲ ପ୍ରଧାନ ଶିକ୍ଷକ ମିହିର କୁମାର ଶତପଥୀ, ସମ୍ମାନିତ ଅତିଥି ଏ ବିଇଓ ଏବଂ ମାଧବଚନ୍ଦ୍ର ମାଝୀ, ସିଆର୍ସିସି ରବି ନାରାୟଣ ବେହେରା, ଅନ୍ୟତମ ଏନ୍ଏସି କ୍ଲଷ୍ଟର ସିଆର୍ସିସି ରବୀନ୍ଦ୍ର ବିଶ୍ୱାଳ, ସ୍କୁଲ ପରିଚାଳନା କମିଟି ମାର୍କଣ୍ଡ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ଲାୟନ୍ସ ସଭାପତି ଇଞ୍ଜିନିୟର କୃପାସିନ୍ଧୁ ସ୍ୱାଇଁ, ଜେଇ ସୁଶାନ୍ତ କୁମାର, କ୍ରୀଡ଼ା ଶିକ୍ଷକ ଉପସ୍ଥିତ ଥିଲେ ଏବଂ ପିଲାମାନଙ୍କୁ ଶପଥ ପାଠ କରାଇଥିଲେ। ଡ୍ରମ୍ ସହିତ ମାର୍ଚ୍ଚ ପାଷ୍ଟରେ ଯୋଗ ଦେଇଥିଲେ ଛାତ୍ରଛାତ୍ରୀ। କ୍ରୀଡ଼ା ପ୍ରତିଯୋଗିତା କରିଥିଲେ କ୍ରୀଡ଼ା ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ, ଧୀରେନ୍ଦ୍ର କୁମାର ସ୍ୱାଇଁ, ସନ୍ତୋଷ କୁମାର ବାରିକ ଓ ସହଯୋଗ କରିଥିଲେ ସହକାରୀ ଶିକ୍ଷକ ଦ୍ୟୁତିକୃଷ୍ଣ ସେଠୀ ଓ ଅନ୍ୟାନ୍ୟ ସହଯୋଗୀ। ମଞ୍ଚ ପରିଚାଳନା କରିଥିଲେ ବିଜୟଶ୍ରୀ ପାଣିଗ୍ରାହୀ ଏବଂ ସ୍କୁଲ କର୍ମକର୍ତ୍ତା ସହଯୋଗ କରିଥିଲେ।
ଗୋଟେ ଛାତ୍ରଛାତ୍ରୀ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ପାଠ ପଢ଼ିବା ତ ସମସ୍ତେ ଆମେ ଜାଣିଛନ୍ତି କି ଖେଳିବା ଦ୍ୱାରା ଆମେ ମାନସିକ ସ୍ତର ତଥା ଶାରୀରିକ ସ୍ତରରେ ମଧ୍ୟ ଆମେ ମଜବୁତ ହେଇଥାଉ। ଖେଳରେ ହାର ଜିତ ଲାଗି ରହିଥାଏ। କିଛି ସମୟ ଆଗରୁ ଆମେ ପ୍ରତିଜ୍ଞା ନେଲେ ଯେ ଖେଳରେ ପାର୍ଟିସିପେଟ୍ କରିବା ସବୁଠୁ ବଡ଼ ମୂଲ୍ୟବାନ। ହାରିବା ଜିତିବା ସେସବୁ ତ ଅଲଗା କଥା। ଯେଉଁମାନେ ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ତ ନିଶ୍ଚୟ ଭଲ କରିବେ। କିନ୍ତୁ ଯେଉଁମାନେ ବି ହାରୁଛନ୍ତି, ଗୋଟିଏ କଥା ମନେ ରଖନ୍ତୁ, ଆଜି ହାରିଛନ୍ତି, କାଲି ଆମେ ପୁଣି ଥରେ ପ୍ରଚେଷ୍ଟା କରିବା, କାଲି ଆମେ ଜିତିବା। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ମନୋଭାବ ସୃଷ୍ଟି କରିବା, ଖେଳି ଖେଳି ଆଗକୁ ବଢ଼ିବା ଏବଂ ଶ୍ରେଷ୍ଠ ହେବା, ନିଜର କୃତିତ୍ୱ ଅଞ୍ଚଳ କରିବା ସହିତ ଅଞ୍ଚଳର ମର୍ଯ୍ୟାଦା ବଢ଼ାଇବା, ସୁନାମ ଆଣିବା, ଇଏ ହେଉଛି ଖେଳର ଏକ ଅଂଶ ବିଶେଷ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ପାଠକୁ ଯେତିକି ଗୁରୁତ୍ୱ ଦେବା, ଖେଳକୁ ମଧ୍ୟ ସେତିକି ଗୁରୁତ୍ୱ ଦେବା। ଯେହେତୁ ଖେଳରୁ ଆମେ ସବୁ କିଛି ପାଇପାରିବା ଯେ ଖେଳରୁ ଆମର ଶାରୀରିକ, ବୌଦ୍ଧିକ ଏବଂ ଶୃଙ୍ଖଳା, ନିୟମ, ସମାନୁବର୍ତ୍ତୀ, ତେଣୁ ସବୁ ଜିନିଷ ଅନେକ କିଛି ଆମେ ପାଇପାରିବା। ତେଣୁ ସମସ୍ତେ ଖେଳୁଆଡ଼ ମନୋଭାବ ନେଇ ଆଗକୁ ବଢ଼ନ୍ତୁ ଏବଂ
ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।